ରାଜଧାନୀରୁ ବୋମା ଜବତ। ଭୁବନେଶ୍ୱର ୟୁନିଟ-୯ ଅଞ୍ଚଳରେ ଏକ ବ୍ୟାଗରେ ଥିବା ୫ଟି ବୋମା ଜବତ କରିଛି ପୋଲିସ। ଖବର ପାଇ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକେ ବୋମା ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ବୋମାକୁ ପୋଲିସ ଜବତ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଏ ଖବରରେ ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବୋମା ନିଷ୍କ୍ରିୟକାରୀ ଦଳ ଆସି ପହଞ୍ଚିଛନ୍ତି, ତାକୁ ପାଣିରେ ବର୍ତ୍ତମାନ ଭିଜା ଯାଇଛି ବୋମାକୁ। ବୋମା ଖୋଲିଲା ପରେ ଜଣା ପଡିବ ଯେ ପ୍ରକୃତରେ ଏହା ଏକ ଆତ୍ମଘାତୀ ବୋମା ଥିଲା ନା ସାଧାରଣ ଯୋଉ ଯେମିତିକି ବିବାହ ବ୍ରତଘର ସମୟରେ ଯେଉଁ ବାଣ ବ୍ୟବହାର କରାଯାଏ ସେ ବୋମା ରହିଥିଲା। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେ ସମୟରେ ଏଇ ମଧ୍ୟ ଯେଉଁଠାରୁ ବୋମା ମିଳିଛି ସେଇ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୋଉ ଦୁଇ ଦଳର ପ୍ରାର୍ଥୀ, ବିଶେଷ କରି ଯୋଉ ବିଜେପି ଏବଂ ବିଜେଡିର ଯୋଉ ପ୍ରାର୍ଥୀ ଥିଲେ, ସେମାନଙ୍କ ଉପରକୁ ବୋମା ନିକ୍ଷେପ କରାଯାଇଥିଲା ଏବଂ ତାଙ୍କ ଯୋଉ ବିଜେପି ପ୍ରାର୍ଥୀଙ୍କ ଗାଡି ଭଙ୍ଗାରୁଜା ହେଇଥିଲା ଏବଂ ବିଜେପିର ଯିଏ ପ୍ରାର୍ଥୀ ଥିଲେ ଅନନ୍ତ ନାରାୟଣ ଜେନା, ସେ ବୋମା ମାଡ଼ରେ ଆହତ ହେଇଥିଲେ। ଏବଂ ଠିକ ନିର୍ବାଚନର କିଛି ଦିନ ପରେ ବର୍ତ୍ତମାନ ଯେତେବେଳେ ଗଣତି ଆଉ 2 ଦିନ ବାକି ଅଛି, ସେତେବେଳେ 9 ନମ୍ବର ଅଞ୍ଚଳରୁ ସେଇ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଏକ ସରକାରୀ କ୍ୱାର୍ଟରର ପଛପଟେ ଏଇ ବୋମା ମିଳିବା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି। ଏ ବୋମାକୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ରଖାଯାଇନଥିଲା ତ, ଯେହେତୁ ଆଗକୁ ଗଣତି ରହିଛି, ଯଦି କୌଣସି ଦଳ ଜିତାପଟ ମାରେ କିମ୍ବା ହାରେ, ସେଥିପାଇଁ ଏ ବୋମାକୁ ବ୍ୟବହାର କରାଯାଇ ନଥାନ୍ତା ତ? ତେଣୁ ସବୁ ପ୍ରକାର ତଦନ୍ତ ବର୍ତ୍ତମାନ ଚଲେଇଛି କମିଶନରେଟ ପୋଲିସ। ହୁଏତ ଆଉ କିଛି ସମୟ ପରେ ବୋମା ନିଷ୍କ୍ରିୟ ହେବା ପରେ ଜଣା ପଡିବ ଯେ ପ୍ରକୃତରେ ଇଏ କେଉଁ ପ୍ରକାରର ବୋମା, ଏଥିରେ କୌଣସି ଲୋକଙ୍କର କ୍ଷୟକ୍ଷତି ହେବ ନା ନାହିଁ, ୟାକୁ କିଏ ଓ କାହିଁକି ବ୍ୟାଗ ଭିତରେ ପୁରାଇ ଏ ସରକାରୀ ଯୋଉ ନିକାଞ୍ଚନ ଜାଗା ଅଛି ଏକ କ୍ୱାର୍ଟର ପଛପଟେ କିଏ ରଖିଥିଲା, କଣ ପାଇଁ ରଖିଥିଲା ଏବଂ ଉଦ୍ଦେଶ୍ୟ କଣ ଥିଲା, ଯିଏ ବୋମା ଏଠି ରଖିଛି ତାର ଉଦ୍ଦେଶ୍ୟ କଣ ଥିଲା। ପ୍ରକୃତରେ ଏ ବୋମା କୌଣସି ଲୋକଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଅଣାଯାଇଥିଲା ନା ନାହିଁ, କୌଣସି ବିବାହ
ସେ ଦିଗକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ କମ ସମୟ ଭିତରେ ଏକଥା ସ୍ପଷ୍ଟ ହୋଇଯିବ ଯେ ବୋମା କ'ଣ କ'ଣ ଜିନିଷ ବ୍ୟବହାର କରାଯାଇଛି, ବୋମା ତିଆରିରେ କାହିଁକି ଆସିଥିଲା ଏବଂ କିଏ ଆଣିଥିଲା, କିଭଳି ଭାବେ ସେଠି ରଖାଯାଇଥିଲା, ସେ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ରାଜଧାନୀରୁ ଏ ବୋମା ଜବତ ହୋଇଛି। ଗୋଟିଏ ବ୍ୟାଗରେ ଭର୍ତ୍ତି ହୋଇ ବୋମା ଗୁଡ଼ିକ ରଖାଯାଇଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିବା ପରେ ବୋମା ଗୁଡ଼ିକୁ ବର୍ତ୍ତମାନ ପାଣିରେ ଭିଜା ଯାଇଛି ଏବଂ ଏ ୫ଟି ବୋମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଭୁବନେଶ୍ୱର ୟୁନିଟ-୯ ଅଞ୍ଚଳରେ ଏ ଘଟଣା ଘଟିଛି।